ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ଲଢ଼େଇ ଜୋରଦାର ଆରମ୍ଭ ହୋଇଛି। ଦେଢ଼ ଦଶନ୍ଧି ଧରି ଏମସିଡିକୁ ନିଜ ଅଧୀନରେ ରଖିଥିବା ବିଜେପି ପୁଣି ଥରେ ଏହି ସମ୍ମାନଜନକ ମହାନଗର ନିଗମକୁ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଶୁକ୍ରବାର ଦିନ ବିଜେପିର ଦିଲ୍ଲୀ ପ୍ରଦେଶ କାର୍ଯ୍ୟାଳୟରେ ଏମସିଡି ନିର୍ବାଚନ ଲାଗି ବିଜେପି ସଙ୍କଳ୍ପପତ୍ର ଜାରି କରିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏହି ସଙ୍କଳ୍ପପତ୍ର ଜାରି କରିଛନ୍ତି। ଦିଲ୍ଲୀ ମହାନଗର ନିଗମକୁ ଭ୍ରଷ୍ଟାଚାର ମୁକ୍ତ କରିବା ସହିତ ଦିଲ୍ଲୀ ସହରର ଆବର୍ଜନା ସଫେଇ ନେଇ ପ୍ରତିଶ୍ରୁତି ଦିଆଯାଇଛି। ଇ-ଗଭର୍ଣ୍ଣାନ୍ସ ସହ ମହାନଗର ନିଗମକୁ ଅଧିକ ପାରଦର୍ଶୀ କରାଯିବ ବୋଲି ସେ କହିଛନ୍ତି।
12 संकल्प दिल्ली नगर निगम के भारतीय जनता पार्टी घोषणा ही नहीं बल्कि जो वादे करती है उनको पूरा भी करती है। संकल्प पत्र की बात कही जाए तो पहले हमने निगम में ई गवर्नेंस की व्यवस्था को सुचारू किया था, हम इसको और भी बेहतर बनाएंगे। निगम की सेवाएं मोबाइल के माध्यम से और डिजिटल माध्यम से हम उसको पारदर्शी बनाएंगे, ट्रांसपेरेंट बनाएंगे। अभी death certificate, birth certificate, trade licence, health licence, बहुत सारी सुविधाएं ऑनलाइन होती हैं। हाउस टैक्स भी ऑनलाइन होता है और इसमें हम और ज़्यादा तत्परता के साथ 100 दिनों के भीतर माई एमसीडी ऐप के माध्यम से मोबाइल फ़ोन पर निगम की सारी सेवाएं उपलब्ध होंगी।
ଗତଥର ଭଳି ଏଥର ମଧ୍ୟ ଦିଲ୍ଲୀବାସୀ ବିଜେପିକୁ ଆଶୀର୍ବାଦ କରିବେ ବୋଲି ବିଜେପି ଆଶା ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସ୍ତିବାସିନ୍ଦାଙ୍କୁ ଘର ଯୋଗାଇ ଦେବା ଭଳି ଜନହିତକର ପଦକ୍ଷେପ ନେଇଥିବାରୁ ଦିଲ୍ଲୀବାସୀ ଏଥର ମଧ୍ୟ ଦଳକୁ ଆଶୀର୍ବାଦ କରିବେ ବୋଲି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା କହିଛନ୍ତି। ତେବେ ଆମ୍ ଆଦମୀ ପାର୍ଟିର ମିଛ ପ୍ରତିଶ୍ରୁତି ଏବଂ ଭ୍ରଷ୍ଟାଚାରକୁ ନେଇ ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବୈଜୟନ୍ତ। ଅରବିନ୍ଦ କେଜରିୱାଲ ସରକାରଙ୍କ ମୁଖା ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ଖୋଲିଯିବ ବୋଲି ସେ କହିଛନ୍ତି। ଆପ୍ ଏହାର ଜବାବ ଦେଇଛି।
12ଟା ମୁଖ୍ୟ ବିନ୍ଦୁ ନେଇକି ଆମର ସଂକଳ୍ପ ପତ୍ର ଇସ୍ୟୁ ହେଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଜୀ ଆସିଥିଲେ, ଆମର ସମସ୍ତ ଏଠି ଏମପି ମାନେ, ଏଠି ପ୍ରଦେଶର ନେତାମାନେ, ଆମେ ସବୁ ମିଶିକି ତାକୁ ରିଲିଜ କଲୁ। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ପାଇଁ ବହୁତ କିଛି କରିଛି। ଉଦାହରଣ ହେଉଛି ଏବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ହଜାର ହଜାର ନୂଆ ଘର ଦିଆଗଲା, ଯେଉଁମାନେ ଝୁଗି ଝୁପଡ଼ିରେ ଆଗ ରହୁଥିଲେ, ଯାହା ଝୁଗି ୱହିଁ ଘର ସ୍କିମ୍ରେ। ଆଉ ଆଗକୁ ବହୁତ ଏମିତି କରାଯିବ, ବିଭିନ୍ନ ଯେଉଁ ଆମର ପ୍ରତିଶ୍ରୁତି ରଖାଯାଇଛି।
एमसीडी चुनाव एक नेगेटिव एजेंडे के ऊपर चल रहा था। उनकी 6 महीने से जो उनका एजेंडा था सिर्फ और सिर्फ झूठे आरोप। सुबह 9:30 बजे से झूठे आरोप लगाने शुरू करो, मनीष सिसोदिया जी हो, अरविंद केजरीवाल हो, आम आदमी पार्टी हो, उनको बदनाम करो। आज ग्राउंड पे भारतीय जनता पार्टी को यह पता चल गया है, आरएसएस के लोगों ने उनको रिपोर्ट दे दी है कि आपका ये नेगेटिव एजेंडा दिल्ली में नहीं चल रहा।
ଡିସେମ୍ବର 4 ତାରିଖରେ ଏମସିଡି ନିର୍ବାଚନ ଅନୁଷ୍ଠିତ ହେବ। ଆବର୍ଜନା ମୁକ୍ତ ସହର ଏବଂ ସୁନ୍ଦର ପାର୍କ ଭଳି ଆମ୍ ଆଦମୀ ପାର୍ଟି ପୂର୍ବରୁ 10ଟି ଗ୍ୟାରେଣ୍ଟି ଦେଇଛି। ଶୁକ୍ରବାର ବିଜେପି ଦିଲ୍ଲୀବାସୀଙ୍କ ପାଇଁ 12ଟି ସଂକଳ୍ପ ପତ୍ର ଜାରି କରିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।